ପାଇକ ଏକାଡେମୀ ଏକ ସର୍ବୋତ୍ତମ ପ୍ରତିରକ୍ଷା କୋଚିଂ ପ୍ରତିଷ୍ଠାନ। ଏହାର ପ୍ରାଣ ପ୍ରତିଷ୍ଠାତା ସିଦ୍ଧାର୍ଥ ରାଉତରାୟ ଏକ୍ସ ଆର୍ମି ଏଭରେଷ୍ଟ ଶୃଙ୍ଗରେ ପହଞ୍ଚିଥିବା ଓଡ଼ିଆ ସମାନ ନିର୍ଭୀକ ପାଇକ ପୁଅ ତଥା ଲୌହମାନବ ସିଦ୍ଧାର୍ଥଙ୍କର ବଳିଷ୍ଠ ଉଦ୍ୟମରେ ପାଇକ ଏକାଡେମୀ ଏକ ଅନନ୍ୟ ଉପହାର ଓଡ଼ିଶାର ଯୁବପିଢ଼ିଙ୍କ ପାଇଁ। ଏ ବାବଦରେ ସିଦ୍ଧାର୍ଥଙ୍କର ସ୍ୱପ୍ନ।
ଓଡ଼ିଆବାସୀମାନଙ୍କ ପାଇଁ ଆୱାରନେସ୍, ଆମେ ସବୁ ୱିକ୍ଲି ଗୋଟେ ଗୋଟେ ପାର୍କରେ ଯାଇ ଏମିତି ଏକ୍ସରସାଇଜ୍ କରୁ ଆମ ପିଲାମାନଙ୍କୁ ନେଇ, ଯେ ଲୋକ ଆୱେର୍ ହୁଅନ୍ତୁ, ସ୍ପେଶାଲି ପିଲାମାନେ ଯେଉଁମାନେ ଦେଶଭକ୍ତି ଚାକିରି ଚାହାନ୍ତି, ଯେଉଁମାନେ ପୋଲିସ ଚାକିରି ଚାହାନ୍ତି, ତାଙ୍କୁ ଆମେ ଟ୍ରେନିଂ ଦେଉ, ରିଟିନ୍ ହେଉ, ଫିଜିକାଲ୍ ହେଉ, ମୋଟିଭେସନାଲ୍ ହେଉ, ଯେମିତି ଆମ ଓଡ଼ିଆ ପିଲା ଏସବୁ ଚାକିରିରେ ଫେଲ୍ ନ ହେଉ। ଯେଉଁ ଆର୍ମି ଜବ୍ ବାହାରିଲା, ନେଭି ଜବ୍ ବାହାରିଲା, ଏୟାରଫୋର୍ସ ଜବ୍ ବାହାରିଲା, ଆମ ପିଲା ଯେମିତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପାଆନ୍ତୁ। ତ ଆମେ ଏଇ ଆୱାରନେସ୍ଟା ବଢ଼ାଉ। ପାଇକ ଏକାଡେମୀ 3 ମାସ ହେଲାଣି ଆରମ୍ଭ ହେଲାଣି, ଯାହା ହଉ ପିଲା ଅଲରେଡ଼ି ସବୁ ଚାକିରି ପାଇବା ଆରମ୍ଭ କଲେଣି। ମୁଁ ଚାହେଁ ଯେ ଆହୁରି ଅଧିକା ଅଧିକା ପିଲା ଆମର ଡିଫେନ୍ସ ଚାକିରି ପାଆନ୍ତୁ। ସେଇଟା ଗୋଟେ ଆୱାରନେସ୍। ତାପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ପାଇକ ଏକାଡେମୀ ଡିକ୍ଲେୟାର କଲେ, ଯାହା ହଉ ଭାରି ଖୁସି। ଆମ ସେମ୍ ନାଁଟା କିନ୍ତୁ ସେମ୍ ହେଇଯାଇଛି, ଆମେ ଟିକେ ଆଗୁଆ କରିଦେଇଛୁ। ମୋର କିଛି ରିକ୍ୱେଷ୍ଟ ଥିଲା, ମୁଁ ଅଲରେଡ଼ି ସବୁ ପ୍ଲାକାର୍ଡ଼ ଦେଖେଇଛି। ଗୋଟେ ଫାର୍ଷ୍ଟ ରିକ୍ୱେଷ୍ଟ ହେଲା, ସବୁଠୁ ବଡ଼ ସ୍ୱପ୍ନ ଆମର, ଯେଉଁଟା ବିଜୁ ପଟ୍ଟନାୟକକୁ ଆମେ କହୁଥିଲୁ କଳିଙ୍ଗ ଖାରବେଳ, ଏଇଟା କିଛି ପଲିଟିକାଲ ନୁହଁ, କଳିଙ୍ଗ ପୁତ୍ର, ସନ୍ ଅଫ୍ କଳିଙ୍ଗ। ମୋ ଟି ସାର୍ଟରେ ବି ଲେଖା ହେଇଥାଏ ସଦାବେଳେ ସନ୍ ଅଫ୍ କଳିଙ୍ଗ। ତ ତାଙ୍କର ଭାରି ଇଚ୍ଛା ଥିଲା ଯେ ପାଇକ ରେଜିମେଣ୍ଟ ହେଉ କି କଳିଙ୍ଗ ରେଜିମେଣ୍ଟ ହେଉ, ସେଇଟା ହେଇପାରିନି, ସେଇଟା ଗୋଟେ ବଡ଼ ସ୍ୱପ୍ନ। ଆମ ପାଇକମାନେ ସେଥିରେ କେମିତି ଜଏନ୍ କରିବେ। ସେ ନିଜେ ଗୋଟେ ପାଇକ ଏକାଡେମୀ କରିଥିଲେ, ଯେଉଁଟା ବନ୍ଦ ହେଇଯାଇଛି। ଯାହା ହଉ ଆମ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ, ପାଇକ ଏକାଡେମୀ ଆରମ୍ଭ ହେବ। କିନ୍ତୁ ସେଥିରେ ଗୋଟେ ବଡ଼ ଦୁଃଖର ଜିନିଷ ମୁଁ ଦେଖିଲି, ତାକୁ ଡ୍ୟାନ୍ସ କଲଚର ଓଡ଼ିଶୀ ଏକାଡେମୀ ହିସାବରେ ଲେଖା ହେଇଥିଲା। Even the mention of dance is ମାନେ ଗୋଟେ ଇନସଲ୍ଟ କଲା ଭଳିଆ ଆମ ପାଇକମାନଙ୍କୁ। ଏଇଟା ଗୋଟେ ନାଚ ନୁହଁ, ପାଇକ ଗୋଟେ ମାର୍ଶାଲ ଆର୍ଟ, ଏଇଟା ଗୋଟେ ରେଡ଼ିନେସ୍ ଟୁ ଫାଇଟ୍, ଏଇଟା ଗୋଟେ ଫିଟନେସ୍ ମନ୍ତ୍ର, ଏଇଟା ଗୋଟେ ସେଲ୍ଫ ଡିଫେନ୍ସର ମନ୍ତ୍ର। ଆକୁ ଡ୍ୟାନ୍ସ ଆଉ କଲଚର is not ଜଷ୍ଟିଫାଇଡ଼୍। ଆକୁ କଲଚରରୁ ରିମୁଭ୍ କରାଯାଉ, ତାକୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ କି ଅଲଗା ଡିପାର୍ଟମେଣ୍ଟ କରାଯାଉ। ଆଉ ଏଇ ମାର୍ଶାଲ ଆର୍ଟକୁ ଯେମିତି ବ୍ରାଜିଲିଆନ୍ ଜୁଜୁସୁ ହେଉ କି କରାଟେ ହେଉ କି କୁମ୍ଫୁ ହେଉ, ତାର ହିସାବରେ ଡେଭଲପ୍ କରାଯାଉ। ୱାର୍ଲଡ଼ରେ ବହୁତ ବଡ଼ ମାର୍କେଟ ଆର, 90,000 କ୍ରୋର୍ସ ମାନେ ମାର୍ଶାଲ ଆର୍ଟର ମାର୍କେଟ ଆଜିକା ଡେଟ୍ରେ। ଆଉ ଆମ martial art is no less than any of these martial arts. ମାନେ ଆମ ପାଇକ ଯେଉଁ ସବୁ ସେଲ୍ଫ ଡିଫେନ୍ସ ଅଛି, ତାକୁ ଯଦି ଲୋକ ଶିଖି ଫିଟନେସ୍ ଯେଉଁ ମନ୍ତ୍ର ଆଜିକାଲି ଚାଲିଛି ୱାର୍ଲଡ଼ରେ, ସେଇ ମାର୍କେଟଟାକୁ ଆମେ ଧରିପାରିଲେ ଆମ ପାଇକ ମାର୍ଶାଲ ଆର୍ଟ ଦେଖେଇ ବହୁତ ବହୁତ ବେନିଫିଟ୍ ହେବ ଆମ ଓଡ଼ିଆ ପିଲାଙ୍କ ପାଇଁ। ଆଉ ଗୋଟେ ବଡ଼ ରିକ୍ୱେଷ୍ଟ ଥିଲା, ଏଇଟା ମୋର ପର୍ସନାଲ୍, I don't know ଲୋକ ତାକୁ କେମିତି ଗ୍ରହଣ କରିବେ। ଜୟ ରାଜଗୁରୁଙ୍କୁ ଗଛରେ ଲଟକା ହେଇ ତାଙ୍କୁ ଦିଫାଳ କରିଦିଆଯାଇଥିଲା ରସିରେ ବାନ୍ଧି। ସେଇ ଷ୍ଟୋରି ଶୁଣିଲେ ରକ୍ତ ଶୁଖିଯାଏ। ତାଙ୍କୁ ଡିସେମ୍ବର 6ରେ କରାଯାଇଥିଲା ସେଇ ଜିନିଷଟି, ସେଇଟାକୁ ପାଇକ ଦିବସ କରାଯାଉ। ଆମ କଳିଙ୍ଗ stadium, Kalinga stands for ଆମର ସାମ୍ରାଜ୍ୟ, କଳିଙ୍ଗ ଷ୍ଟାଡ଼ିୟମରେ ମାର୍ଶାଲ ଆର୍ଟର ୱାର୍ଲଡ଼ ଚାମ୍ପିଅନସିପ୍ କରାଯାଉ। ଆଉ ପାଇକମାନେ ୱାର୍ଲଡ଼କୁ ଦେଖାଯାଉ ଯେ ପାଇକ ମାର୍ଶାଲ ଆର୍ଟ କ'ଣ, ଆଉ କ'ଣ ତା'ର ବେନିଫିଟ୍, ଆଉ କି ପ୍ରକାରର ଏ ମାର୍ଶାଲ ଆର୍ଟ ୱାର୍ଲଡ଼ ଲୋକ ଜାଣିନାହାନ୍ତି। ଏଇଟା ଦେଖାଯାଉ। ବ୍ରାଜିଲିଆନ୍ ଜୁଜୁସୁ ମୁଁ ନିଜେ କରିଛି, ଆମ ପାଇକ ମାର୍ଶାଲ ଆର୍ଟଠୁ ବହୁତ କମ୍, ସେଇଟା କରାଯାଉ। ଆମର ରିକ୍ୱେଷ୍ଟ ଏଇଟା ଟିକେ ଅଧିକା ହେଇପାରେ, କିନ୍ତୁ ସବୁ ପଞ୍ଚାୟତ ଲେବୁଲରେ ପାଇକ ଆଖଡ଼ା ଗୋଟେ କ୍ରିଏଟ୍ କରାଯାଉ। ସେଥିରେ ବୋ ଆଣ୍ଡ ଆରୋ ଶିଖାଯାଉ, ହର୍ସ ରାଇଡ଼ିଂ ଶିଖାଯାଉ, ସେଥିରେ ଫେନ୍ସିଂ ଶିଖାଯାଉ, ସୋର୍ଡ଼ ଫାଇଟିଂ ଶିଖାଯାଉ, ଝିଅ ପୁଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖାଯାଉ। ମାନେ ଗୋଟେ ଓଡ଼ିଶାକୁ ଗୋଟେ ଫିଟେଷ୍ଟ ଷ୍ଟେଟ୍ ହିସାବରେ ଡେଭଲପ୍ କରାଯାଉ ଏଇ ପାଇକ ଏକାଡେମୀ ଥ୍ରୁରେ। ଧନ୍ୟବାଦ। ଆଉ ଯେଉଁଟା ଆମ ସମସ୍ତିଙ୍କର ଡ୍ରିମ୍, ସବୁଠୁ ବଡ଼ ଡ୍ରିମ୍ ବୋଧେ ବିଜୁ ପଟ୍ଟନାୟକଙ୍କର, not political again, Kalinga regiment ହେବା ଦରକାର। ଆଉ ପାଇକମାନେ ସେଠି ଜଏନ୍ କରି ଇଣ୍ଡିଆକୁ ସେଭ୍ କରିବେ। ମୁଁ I am 100% yes, either Paika regiment କରାଯାଉ, ନହେଲେ କଳିଙ୍ଗ ରେଜିମେଣ୍ଟ କରାଯାଉ। ବିଜୁ ପଟ୍ଟନାୟକ ବହୁତ ଚେଷ୍ଟା କରିଥିଲେ କଳିଙ୍ଗ ରେଜିମେଣ୍ଟ କରିବା ପାଇଁ, ହେଇପାରିଲାନି। ବହୁତ ଲୋକ ଚେଷ୍ଟା କରିଥିଲେ, ହେଇପାରିଲାନି, but it is still possible.
2, 3, 4, 5, 6। बहुत बढ़िया, बहुत बढ़िया। अभी सरकारी। 1, 2, 3, 4, 5। बहुत बढ़िया। अभी एक सरकार। 1, 2, 3, 4, 5। Okay, stop. अभी एक करेंगे हीरोइन जंप। 1, 2, 3, 4, 5, 6। ओके, बहुत बढ़िया, बहुत बढ़िया, बहुत बढ़िया। शाबाश। पीछे छाल, चाल, जंप, कदम ताल। 1, 2, 2, 2, 3, 2, 4, 2, 5, 2, 6, 2, 7, 2, 8, 2, 9, 2, 10, 2, 11, 2, 12, 2, 13, 2, 14, 2, 15, 2, 16, 2, 17, 2, 18, 2, 19, 2, 30, 2, खाली खाली 1, 2। बहुत बढ़िया। बॉक्सिंग पोजीशन रेडी। डरो मत, डरो मत। आधा बाएं छाल, आधा बाएं। क्लियर। सिर के ऊपर पांव जाना चाहिए, पंजा की जवा। वन, बहुत खराब, माथा नहीं लगा। दो, तीन, चार, पाँच। Good change. 1, 2, 3, 4, 5। बहुत बढ़िया। कुश्ती सरकार। ये जल्दी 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 जल्दी, और फास्ट, और फास्ट, और फास्ट, और फास्ट। ये ऊपर हवा में। Good, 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 good. शाबाश, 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 शाबाश। Okay, stop. Take jump, five take jump कर सकते हो? कर सकते हो?
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।